ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ ଦ୍ୱିତୀୟ ଦିନରେ ବି ଜାରି ରହିଛି। ଆଉ ଏ ନେଇ କିନ୍ତୁ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ବସିବ ବୋଲି ଯାହା ସୂଚନା ମିଳିଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପରେ ଆଲୋଚନା ପାଇଁ ଅମଲାମାନଙ୍କ ପ୍ରତିନିଧିଙ୍କୁ ଡକାଯିବ ବୋଲି ସୂଚନା ରହିଛି। ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଓ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ମିଳିତ ଅମଲା ମଞ୍ଚର ଜିଲ୍ଲା ସଭାପତି ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ଯୋଗ୍ୟତା ଭିତ୍ତିକ ORSP 2017ରେ ମ୍ୟାଟ୍ରିକ୍ସ ପେ ମ୍ୟାଟ୍ରିକ୍ସ ଅନୁଯାୟୀ ଲେଭେଲ 9 ଗ୍ରେଡ୍ ପେ 4200 ଟଙ୍କା ଦାବିରେ ଆନ୍ଦୋଳନ ଜାରି ରଖିଛି ଅମଲା ସଂଘ। ଏହି ଦାବି ନେଇ ଗତ ଏପ୍ରିଲ ମାସରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲା ଅମଲା ସଂଘ। ପରେ ମେ 22ରୁ ଯାହାକି ସେମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଅମଲା। ଆଉ ସମଗ୍ର ରାଜ୍ୟରେ କିରାଣୀମାନେ ସାମୂହିକ ଛୁଟିରେ ରହି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। ତେଣୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କାମ ଠପ୍ ହୋଇପଡ଼ିଛି ଆଉ ଲୋକମାନେ ନାହିଁ ନଥିବା ସମସ୍ୟାର ବି ସାମ୍ନା କରୁଛନ୍ତି। ତେବେ ସରକାର ଅମଲାମାନଙ୍କୁ ଆଲୋଚନା ପାଇଁ ଡାକି ନାହାନ୍ତି, ତେଣୁ ପରିସ୍ଥିତି ଆହୁରି ଜଟିଳ ହେବାକୁ ଯାଉଛି। କିନ୍ତୁ ଏସବୁ ଭିତରେ ଲୋକ କେମିତି ହଇରାଣ ହେଉଛନ୍ତି ତାହା ବି ଦେଖିବାକୁ ମିଳୁଛି, କାରଣ ଅଫିସରେ ଅମଲା ନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଜନସାଧାରଣ। ତେବେ ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ ଦ୍ୱିତୀୟ ଦିନରେ ଜାରି ରହିଛି। ଆଜି କିନ୍ତୁ ଏନେଇ ଅନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ବସିବ ବୋଲି ଯାହା ସୂଚନା ରହିଛି। ତେବେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପରେ ଯାଇକି ଆଲୋଚନା ପାଇଁ ଅମଲାମାନଙ୍କ ପ୍ରତିନିଧିଙ୍କୁ ଡକାଯିବ। ତେବେ ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତରେ ପଦୋନ୍ନତି ଆଉ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ତେବେ ଏସବୁ ଭିତରେ ଯାହାକି ମେ 22 ତାରିଖରୁ କଳା ବ୍ୟାଚ୍ ପିନ୍ଧିକି ସେମାନେ ପ୍ରତିବାଦ କରିଥିଲେ, କିନ୍ତୁ ଯେତେବେଳେ କିଛି ସୁଫଳ ସେମାନଙ୍କୁ ନ ମିଳିଲା, ପରବର୍ତ୍ତୀ ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ସମୂହ ଛୁଟିରେ ଯାଇଛନ୍ତି। ତେବେ ଏସବୁ ଭିତରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ କିନ୍ତୁ କାମ ଠପ୍ ହେଇଛି, କାରଣ ଏଇମାନଙ୍କ ଦ୍ୱାରା ହିଁ ଯେଉଁଭଳି କାମ ହୋଇଥାଏ, ହେଲେ ବର୍ତ୍ତମାନ ସମୟରେ କାମ ଠପ୍ ହେଇଥିବା ନେଇ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କ ଯାହାକି ଲୋକମାନେ କେତେ ହଇରାଣ ହେଉଛନ୍ତି ତାହା ବି ସାମ୍ନାକୁ ଆସିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି, କାରଣ ବର୍ତ୍ତମାନ ଅମଲାମାନେ ଯେହେତୁ ଆନ୍ଦୋଳନରେ ବସିଛନ୍ତି, ସେଥିପାଇଁ କାମରେ ତାର ପ୍ରଭାବ ମଧ୍ୟ ଅଫିସରେ ଦେଖିବାକୁ ମିଳିଛି। ଲୋକମାନେ ବିଶେଷ ଭାବରେ ହଇରାଣ ହେଉଛନ୍ତି।